ଆସନ୍ତାକାଲି ବିଜେପୁର ରେଜଲ୍ଟ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଗତ ଏକ ମାସ ଧରି ଯେଉଁ ରାଜନୈତିକ କସରତ ଚାଲିଥିଲା, ରାତି ପାହିଲେ ଆସିବ ତାହାର ଫଳାଫଳ। ଗତ 24 ତାରିଖ ଦିନ ବିଜେପୁରବାସୀଙ୍କ ମତ କଏଦ ହୋଇ ରହିଛି ଇଭିଏମ୍ରେ। ଇଭିଏମ୍ ଖୋଲା ହେବା ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେହି ପରିମାଣରେ ବଢ଼ି ଚାଲିଛି। ତିନି ପ୍ରାର୍ଥୀଙ୍କ ମନରେ ଯେତିକି ଦ୍ୱନ୍ଦ୍ୱ ରହିଛି, ନେତା କର୍ମୀ ଜନତାଙ୍କ ମନରେ ସେତିକି ଆଶଙ୍କା ରହିଛି।
ପଦ୍ମପୁରର ଏହି ଅଞ୍ଚଳ ମହାବିଦ୍ୟାଳୟ ଏବେ ପାଲଟିଛି ଷ୍ଟ୍ରଙ୍ଗ ରୁମ୍, ଯାହା ଭିତରେ ରହିଛି ଇଭିଏମ୍ ମେସିନ୍ ଗୁଡ଼ିକ, ଯାହାକୁ ଚାରିପଟୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଆଉ ସେଇ ଇଭିଏମ୍ ଭିତରେ ବନ୍ଧା ପଡ଼ିଛି ବିଜେପୁର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନଙ୍କର ଭାଗ୍ୟ। ଆସନ୍ତାକାଲି ସକାଳ 8ଟା ପରେ ଇଭିଏମ୍ ଗୁଡ଼ିକ ଖୋଲାଯାଇ ଗଣତି ହେବା ପରେ ସ୍ପଷ୍ଟ ହେବ ବିଜେପୁରବାସୀ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଆସନ୍ତାକାଲି ବିଜେପୁର ଉପନିର୍ବାଚନର ଭୋଟ ଗଣତି ସମୟ ଯେତିକି ପାଖେଇ ଆସୁଛି, ନେତା ଓ କର୍ମୀଙ୍କ ହୃଦସ୍ପନ୍ଦନ ସେହି ଅନୁପାତରେ ବଢ଼ିବାରେ ଲାଗିଛି। ଏହାସହ ଲୋକଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ସବୁ ଇଭିଏମ୍ ପଦ୍ମପୁର ଅଞ୍ଚଳ କଲେଜରେ ରଖାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସକାଳ 8ଟାରୁ ଭୋଟ ଗଣତି। 14ଟି ଟେବୁଲରେ 21 ରାଉଣ୍ଡ ଗଣତି ହେବ। ଆଶା କରାଯାଉଛି ଦିନ 2ଟା ସୁଦ୍ଧା କିଏ ବିଜେପୁର ବାଜି ମାରିବ ତାହାର ଚିତ୍ର ସ୍ପଷ୍ଟ ହୋଇଯିବ।
ଆସନ୍ତାକାଲି ସକାଳ 8ଟାରୁ ଆମର ଗଣତି ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆମେ ରଖିଛୁ। ପ୍ରଥମେ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ, କଲେଜର ଏଣ୍ଟ୍ରି ପଏଣ୍ଟରେ ଗୋଟେ ଆମର ଚେକିଂ ହେବ। ତାପରେ ସେକେଣ୍ଡ ପଏଣ୍ଟରେ ଆମର ମେଟାଲ ଡିଟେକ୍ଟର ଲାଗିବ ଏବଂ ଥାର୍ଡ଼ ଯେତେବେଳେ କାଉଣ୍ଟିଂ ହଲ୍କୁ ପଶିବେ, ଆଉ ଥରେ ଯବାନମାନେ, CRPF ଯବାନ ଅଛନ୍ତି, ସେମାନେ ବି ଆଉ ଥରେ ଚେକ୍ କରିବେ। ସମୁଦାୟ 14ଟି ଟେବୁଲ କରିଛୁ। ପାଖାପାଖି 21 ରାଉଣ୍ଡ ଆମର ଗଣତି ପ୍ରକ୍ରିୟା ହେବ ଏବଂ ଅପରାହ୍ନ ପାଖାପାଖି 2ଟା 3ଟା ସୁଦ୍ଧା ଆମର ଫଳାଫଳ ଜଣାପଡ଼ିଯିବ।
ବିଜେପୁର କାଉଣ୍ଟଡାଉନ୍, ରାତି ପାହିଲେ ହେବ ହିସାବ ନିକାଶ।
ରାତି ବଢୁଛି, ହେଲେ ନେତାଙ୍କ ଆଖିରୁ ନିଦ ହଜିଯାଇଛି, ଛାତି ଧଡ଼ଧଡ଼ ହେଉଛି। କାଳେ ହିସାବରେ କୌଣସି ଓଲଟପାଲଟ ହେଇଯିବ ସେଇ ଆଶଙ୍କାରେ ଏବେ ତିନି ଦଳର ମଙ୍ଗୁଆଳ। ନିଜ ପ୍ରାର୍ଥୀ ତଥା ଦଳ ଜିତିବ ବୋଲି ସମସ୍ତେ ଦମ୍ଭୋକ୍ତି ଦେଖାଉଛନ୍ତି ସତ, କିନ୍ତୁ ମନ ଭିତରେ ଉଙ୍କି ମାରୁଛି ମାଳ ମାଳ ସ୍ୱପ୍ନ।
ବିଜେଡିର ରୀତା ସାହୁ, ବିଜେପିର ଅଶୋକ ପାଣିଗ୍ରାହୀ, କଂଗ୍ରେସର ପ୍ରଣୟ ସାହୁ। ବିଜେପୁର ମଇଦାନରେ ଅଗ୍ନି ପରୀକ୍ଷା ଦେଉଛନ୍ତି ଏହି ତିନି ନେତା। କେବଳ ଏହି ନେତା ନୁହେଁ, ପୁରା ଦଳର ସମ୍ମାନ ବନ୍ଧା ପଡ଼ିଛି ଏହି ଆସନ ପାଇଁ। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲାରେ ବିଜେପି ଯେଭଳି ଲୋକମତ ହାସଲ କରିଥିଲା, ତାହାକୁ ପୁଣି ଦୋହରାଇବାକୁ ଚାହୁଁଛି। ସେପଟେ ବିଜେଡି ଚାହୁଁଛି ବିଜେପୁରରେ ବିଜୟ। ଏହି ବିଜୟ ସହ ପଶ୍ଚିମ ଓଡ଼ିଶାରେ ଦଳୀୟ ସ୍ଥିତିକୁ ମଜବୁତ କରିବାକୁ ଚାହୁଁଛି ବିଜେଡି। ଏହି ଆସନ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ପାଇଁ କର ବା ମର ସଦୃଶ, କାରଣ ଏହି ଜିତାପଟ ଦଳର ନୈତିକ ମନୋବଳକୁ ବଢ଼ାଇବା ସହ 2019 ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ସେପଟେ କଂଗ୍ରେସ ମଧ୍ୟ ତାର ପାରମ୍ପରିକ ଗଡ଼ ରକ୍ଷା କରିବା ପାଇଁ ଚାହୁଁଛି।
ଯଦିଓ ଶହ ଶହ କୋଟି ଟଙ୍କାର ଖର୍ଚ୍ଚ ହେଇଛି ଉପନିର୍ବାଚନରେ, ମୁଁ ଭାବୁଛି ସେସବୁକୁ ପ୍ରତ୍ୟାଖ୍ୟାନ କରିକି ଲୋକ ନିଶ୍ଚିତ ଭାବରେ ଆମ ସପକ୍ଷରେ ଦେଇଥିବେ।
ନବୀନ ବାବୁଙ୍କର ଜନତା ଦଳଙ୍କର ଯେଉଁ ଅର୍ଥବଳ ବାହୁବଳ କିଛି କାମ ଦେବନି, ବିଫଳ ହେବେ, ପରାଜୟ ସ୍ୱୀକାର କରି ପ୍ରସ୍ତୁତ ରୁହନ୍ତୁ ଆସନ୍ତାକାଲି।
ଆମର କର୍ମୀମାନେ ଆମେ ସମସ୍ତେ ପୁରା ଉତ୍ସାହିତ ଅଛୁ ଯେ ଆମେ ଆମର ବିଜେଡି ବିଜୁ ଜନତା ଦଳ ହିଁ ଆମର ବିଜେପୁରରେ ଆସିବ।
ତିନି ମୁଖ୍ୟ ରାଜନୈତିକ ଦଳ ପାଇଁ ଏବେ ବିଜେପୁର ହୋଇଛି ସମ୍ମାନର ପ୍ରଶ୍ନ। ବିଜେପୁରରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ ବିଜେପି ଆଉ ବିଜେଡି ଭିତରେ ତୀବ୍ର ହୋଇଛି ଛକାପଞ୍ଝା। 2019 ସାଧାରଣ ନିର୍ବାଚନକୁ ଫାଇନାଲ ଭାବେ ବିବେଚନା କରାଯାଉଥିବା ବେଳେ ବିଜେପୁର ଉପନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି।
ବିଜେପୁର ଉପନିର୍ବାଚନ ଓଡ଼ିଶା ପାଇଁ ସାଧାରଣ ଉପନିର୍ବାଚନ ହୋଇ ରହିନାହିଁ। ରାଜନୈତିକ ଦଳଗୁଡ଼ିକ ଗତ ଏକ ମାସ ଧରି ଯେଭଳି କସରତ ଚଳାଇଥିଲେ, ତାହା ସାରା ରାଜନୈତିକ ପରିବେଶକୁ ଉଷୁମ କରିଦେଇଥିଲା। ବିଶେଷ କରି ଏ ଆସନକୁ ଜିତିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି ବିଜେଡି ଓ ବିଜେପି। ଏହି ନିର୍ବାଚନର ଫଳାଫଳ ଉପରେ ବାଜି ଲାଗିଛି ରାଜନୈତିକ ଦଳର ଭବିଷ୍ୟତ। ବିଜେପୁରରୁ ଭବାନୀ ପ୍ରସାଦ ଦାସ, ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।